రావాలని చెప్పి యూనిఫామ్ కూడా లేదా మీకు? దేనికి సారీ? ఏంటి పొరపాటు?
ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବାହାରିଥିଲେ ମନ୍ତ୍ରୀଙ୍କ ପତ୍ନୀ। ହେଲେ ଅଧା ରାସ୍ତାରେ ଅଟକି ଯାଇଥିଲା ତାଙ୍କ ଗାଡ଼ି। ଆଉ ଟ୍ରାଫିକ୍‌ରେ ଫସିଯିବାରୁ ରାଗ ତମତମ ହୋଇ ସେ ପୋଲିସ ଉପରେ ବର୍ଷିଛନ୍ତି। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଅନାମୟ ଜିଲ୍ଲାରେ, ଯାହାକି ମନ୍ତ୍ରୀ ମଣ୍ଡିପାଲି ରାମପ୍ରସାଦ ରେଡ୍ଡୀଙ୍କ ପତ୍ନୀ ହରିଥା ରେଡ୍ଡୀ ଏକ ସ୍ଥାନୀୟ କାର୍ଯ୍ୟକ୍ରମକୁ ଯୋଗଦେବା ପାଇଁ ଯାଉଥିଲେ। ହେଲେ ଅଧ ରାସ୍ତାରେ ଟ୍ରାଫିକ୍‌ରେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ତେଣୁ ସେ ରାଗିଯାଇ ସବ୍ ଇନ୍ସପେକ୍ଟରଙ୍କୁ ଯେଉଁଭଳି ଭାବରେ ପ୍ରଶ୍ନ ପଚାରୁଥିଲେ, ସେହି ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
సిఐకి లేని కాన్ఫిడెన్స్ ఉందా? వచ్చాను అనుకున్నావా? డ్యూటీలో రావాలని చెప్పి యూనిఫామ్ కూడా లేదా మీకు? దేనికి సారీ? ఏంటి పొరపాటు? గవర్నమెంటే కదా ఇస్తుండే జీతము. వైసీపీ వాళ్ళు ఏమైనా ఇచ్చారా? మరి డ్యూటీ చేస్తున్నారా లేకపోతే ఏమన్నా? మీకోసం అర్ధ గంట నుంచి వెయిట్ చేస్తాము.
ସେପଟେ ଭିଡିଓ ଶେଷରେ ସବ୍ ଇନ୍ସପେକ୍ଟର ହରିଥା ରେଡ୍ଡୀଙ୍କୁ ଅଭିବାଦନ ଜଣାଇ ସ୍ୟାଲ୍ୟୁଟ୍ ମାରିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହରିଥା ରେଡ୍ଡୀଙ୍କ ଏଭଳି ଆଚରଣକୁ ଅନେକ ଲୋକ ପସନ୍ଦ କରିନାହାନ୍ତି।